अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Excuse me.
Yes ma'am. ଏଇ ଗୋଟେ ବାଟ ଅଛି।
ଠିକ୍ ଅଛି, thank you. ତାଙ୍କ କିଚେନ୍ ବାଟ ଦେଇ ଯିବାକୁ ପରମିସନ୍ ମିଳିଗଲା। କେଜାଣି ସେ କ'ଣ ଭାବିଥିବେ।
ଆଉ କ'ଣ ଭାବିଥିବେ? ଏଇଆ ଭାବିଥିବେ ଯେ ଆମେ ଏଠି ଡେଟ୍ ପାଇଁ ଆସିଥିଲୁ, ଆଉ ଆମ ପେରେଣ୍ଟସ୍ ମାନେ ଆସିଯିବା ଯୋଗୁଁ ଆମେ କାଳେ ଧରା ପଡ଼ିଯିବା ବୋଲି ଆମେ ଏଠୁ ଖସିକି ଚାଲିଯାଉଛୁ।
ମୁଁ ତମ ସିନିୟର ହେଲା?
ହଁ ମ୍ୟାଡ଼ାମ୍।
ମୋ ସାଙ୍ଗରେ ଜମା ବି ଥଟା ନାହିଁ, ଓକେ? ଚାଲ ଏବେ।
ଆପଣ ଆଗେ ଚାଲନ୍ତୁ। ଏକ୍ସକ୍ୟୁଜ୍ ମି, ଗୋଟେ ପେନ୍ ମିଳିପାରିବ କି?
ଆଜ୍ଞା ସାର୍।
ଭାଇ, ପ୍ରଶାନ୍ତି ବିହାର ଯିବାକୁ କେତେ ଟଙ୍କା ନେବ?
70 ଟଙ୍କା ଆଜ୍ଞା।
70 ଟଙ୍କା? ନାଇଁ ନାଇଁ, 60 ଟଙ୍କା ରଖ।
ମ୍ୟାଡ଼ାମ୍, ପେଟ୍ରୋଲ ରେଟ୍ କେତେ ହେଲାଣି ଆପଣ ଜାଣିଛନ୍ତି ତ?
ଦେଖ, ମୁଁ 60 ଟଙ୍କାରୁ ଗୋଟେ ପଇସା ବି ଅଧିକା ଦେବିନି। ଯିବାର ଅଛି ଯଦି କୁହ, ନହେଲେ ନାହିଁ।
ମ୍ୟାଡ଼ାମ୍, ଆପଣ ଜିଦି ଧରିଲେ କ'ଣ ହବ? ଆମର ଯାହା ରେଟ୍ ମୁଁ ସେଇଆ କହୁଛି।
ହେଲା ମ୍ୟାଡ଼ାମ୍, ମାତ୍ର 10 ଟଙ୍କାର କଥା।
କ'ଣ ହେଲା? ମାତ୍ର 10 ଟଙ୍କା? ତମେ ଜାଣିଛ 10 ଟଙ୍କାରେ ଗୋଟେ ହ୍ୟାଣ୍ଡ ୱାଶ୍ ସାବୁନ ହେଇଯାଉଛି। ତମେ ନା ଏମଡି ସାର୍ଙ୍କ ସାଙ୍ଗରେ ବୁଲି ବୁଲି ନିଜକୁ କୋଟିପତି ଭାବି ଦେଇଛ। ଏସବୁ ଖରାପ ଅଭ୍ୟାସ ଛାଡ଼। ଏସବୁ କଥା ନା ତାଙ୍କୁ ସୁଟ୍ କରେ, ଆମକୁ ନୁହଁ। ଏବେ ସିନା ତମ ଆଗ ପଛରେ କେହି ବି ନାହାନ୍ତି, ହେଲେ ଆଗକୁ ତ ଆସିବେ ନା। ସାରା ଜୀବନ କ'ଣ ଏକୁଟିଆ ରହିଥିବ? ଏସବୁ ବଦ ଖର୍ଚ୍ଚ ଏବେଠୁ ଛାଡ଼, ନହେଲେ ଆଗକୁ ଯିଏ ଆସିବ ତାକୁ କେମିତି ସମ୍ଭାଳିବ?
ଆପଣ ଅଛନ୍ତି ନା? ନାଇଁ ମାନେ ଆପଣ ମୋତେ ଗାଇଡ୍ କରି ନେବେ।
Thank you Sukanya, ମୋତେ ଲିଫ୍ଟ ଦେବାରୁ।
ଏଥିରେ thank you କରିବାର କ'ଣ ଅଛି?
60 ଟଙ୍କାରୁ ଆଉ ଗୋଟେ ପଇସା ବି ଅଧିକା ମିଳିବନି। ଯିବ ତ?
ଆଜ୍ଞା, ଆସନ୍ତୁ ମ୍ୟାଡ଼ାମ୍।
ଦେଖିଲ ତ କେମିତି ରାଜି ହେଲେ? ଏମିତିରେ ବି ତମର ମତେ ଘରକୁ ଛାଡ଼ିବାକୁ ଯିବା କିଛି ଦରକାର ନଥିଲା, ମୁଁ ଏକା ଚାଲି ଯାଇ ପାରିଥାନ୍ତି।
କିନ୍ତୁ ସେମିତି ହେଇଥିଲେ ମୋତେ ଇଭିନିଂର ଚା ପୁଣି ଏକା ପିଇବାକୁ ପଡ଼ିଥାନ୍ତା।
ଓ, ତାହେଲେ ତମେ ଆମ ଘରକୁ ଯାଇ ସେଠି ଚା ବି ପିଇବ?
ଆପଣ କିଛି କହିଲେ କି ମ୍ୟାମ୍?
ନା ନା, କିଛି ନାହିଁ। ହେ ଭଗବାନ, କେତେ ବୋକା ଇଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।